ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଆଳୁ ରେସିପି। ପୁରା ସହଜ ସରଳ ଉପାୟରେ ବନେଇବି, ବିନା ପିଆଜ ରସୁଣରେ, ବହୁତ ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ ସହଜ ସରଳ ଉପରେ ବନେଇବା। କିନ୍ତୁ ମୋର ଏଇ ରେସିପିଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକର ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଚାଲନ୍ତୁ ନୂଆ ଉପାୟରେ ଆଳୁ ରେସିପି ବନେଇବା।
କଞ୍ଚା ଆଳୁ ଦୁଇଟା ନେଇଯାଇଛି, ଚୋପା ବି ଛଡ଼େଇ ଦେଇଛି ଆଉ ଭଲକି ଧୋଇଦେବା। ଆପଣମାନେ ଦେଖୁଛନ୍ତି, ମୁଁ ଗ୍ରେଟର୍ ନେଇଯାଇଛି। ଏଥିରେ କଞ୍ଚା ଆଳୁକୁ ନେଇକି ଗ୍ରେଟ୍ କରିଦେବା। ଆପଣମାନେ ଚାହିଁଲେ ଗୁଣ୍ଡ ଗୁଣ୍ଡ କରିକି ବି କାଟିପାରିବେ। ଆଳୁକୁ ଗ୍ରେଟ୍ କରିଦେଲି। କଲା ପରେ ଆଳୁଟା ଏମିତିଆ କଲର୍ ହେଇଯିବ। ଚାଲନ୍ତୁ ରଖିଦେବା। ଆପଣମାନେ ଏମିତିଆ ସାଇଜ୍ରେ ଗ୍ରେଟ୍ କରିପାରିବେ। ଯଦି ଏମିତିଆ ନଥିବ, ତାହେଲେ ପୁରା ଗୁଣ୍ଡ ଗୁଣ୍ଡ କରି ଆଳୁ କାଟିପାରିବେ। ଗୋଟେ ଟମାଟୋ ନେଇଯାଇଛି, ଅଦା ଖଣ୍ଡେ ନେଇଯାଇଛି, କିନ୍ତୁ ବିନା ପିଆଜ ରସୁଣରେ ବନେଇବି ଆଳୁ ଝୋଳ। ଗୋଟେ ନୂଆ ଶୈଳୀରେ ବନଉଛି, ବହୁତ ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ ଅଦା ଗୁଣ୍ଡ ଗୁଣ୍ଡ କରି କାଟିଦେବା। ମସଲା ସବୁ ନେବା। ଅଦା ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଶୁଖିଲା ଲଙ୍କା ଦୁଇଟା ନେଇଯାଇଛି। ଆପଣ ଯଦି ରାଗ ଖାଇବାକୁ ଚାହୁଁଛନ୍ତି, ଆଉ ବି ଲଙ୍କା ନେଇପାରିବେ। ଜିରା ନେଇଯିବା ହେଲା ଚାମଚି, ଗୋଟା ଧନିଆ ନେଇଯିବା ଚାମଚି, ଡାଲଚିନି ନେଇଯିବା ଏମିତି ଛୋଟ ଛୋଟ 2-3 ଖଣ୍ଡ। ଚାଲନ୍ତୁ ବାଟିଦେବା। ବାଟିବା ପୂର୍ବରୁ ଟମାଟୋ ଗୋଟେ କାଟିକି ନେଇଯିବା। ସବୁତକ ଏକାଠି ବାଟିଦେବା ପ୍ଲେନ୍ କରି। କରେଇ ବସେଇ ଦେଇଛି, କରେଇ ତାତିଲାଣି। ରିଫାଇନ୍ ତେଲ ପକାଇବା। ଆପଣମାନେ ଚାହିଁଲେ ଘିଅ ବି ପକାଇକି ବନେଇ ପାରିବେ। ଜିରା ଅଧ ଚାମଚରୁ କମ୍ ପକାଇବା। ଡାଲଚିନି ଖଣ୍ଡେ ଆଉ ଗୁଜୁରାତି, ଗୋଟେ ଶୁଖିଲା ଲଙ୍କା, ଅଳେଇଚ ପକାଇବା। ଗ୍ରେଟ୍ ହେଉଥିବା ଆଳୁ ପକାଇବା। ପକାଇକି ଭଲକି ତେଲରେ ଭାଜିବା। ଆଳୁ ଗ୍ୟାସଟା ବି ଆଗେ ଭଲ କରି ଭାଜିବା 2-3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ବଟା ହେଇଥିବା ମସଲା ପକାଇବା। ପକାଇକି ଭଲକି କଷିବା ମସଲାକୁ। କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ ପକାଇବା। ପକାଇକି କଷିବା। ଅଳ୍ପ ଅଳ୍ପ ପାଣି ଦେଇକି କଷିବେ। କରି ପାଉଡ଼ର ପକାଇବା ଚାମଚେ। ପକାଇକି ଭଲସେ କଷିବା। ହଳଦୀ ଗୁଣ୍ଡ ପକାଇବା ଅଧ ଚାମଚ। ଲୁଣ ପକାଇବା ଅଧ ଚାମଚ। ଭଲକି କଷିବା। ଦେଖନ୍ତୁ, ଭଲକି କଷି ହେଇଗଲାଣି। ପାଣି ଦେବା 2 ତାଟିଆଏ। ପାଣି ଦେଇଦେଲି, ଟିକେ ଅଧିକା ପାଣି ଦେବେ, କାହିଁକିନା ଆଳୁଟା ପାଣି ଟାଣି ନେଇଯିବ। ଘୋରେଇ ଦେବା। ମଝିରେ ମଝିରେ ଆପଣ ଘୋଡ଼ଣା କାଢ଼ିକିରି ଦେଖୁଥିବେ, ଟିକେ ଚଲେଇ ଦେଉଥିବେ। ତରକାରୀ ଫୁଟିଲାଣି। ମୁଁ ଆଳୁ ଦୁଇଟା କାଟିକିରି ସିଝେଇ ଦେଇଥିଲି। ଆପଣ ଚାହିଁଲେ ଗୋଟା ବି ସିଝେଇ ପାରିବେ। ଆଳୁ ପକାଇଦେବା, ସିଝା ଆଳୁ ଏମିତି ହାତରେ ଗୁଣ୍ଡ ଗୁଣ୍ଡ କରି, ଅଳ୍ପ ଅଳ୍ପ ଗୁଣ୍ଡ ଗୁଣ୍ଡ କରି ପକାଇଦେବା। ସିଝା ଆଳୁ ପକାଇଦେଲି। ଆଉ ଲୁଣ ପକାଇବା ଅଧ ଚାମଚ, କାହିଁକିନା ଆଳୁ ପଡ଼ିଲା। 5 ମିନିଟ୍ ପାଇଁକି ଗୋଳେଇକି ଘୋରେଇ ଦେବା। ଆଳୁ ତରକାରୀ ହେଇଗଲାଣି, ଏତେ ପାଣି ମାରିବେନି। ଗରମ ମସଲା ଅଳ୍ପ ପକାଇବା। ଗରମ ମସଲା ପକାଇଦେଲି, ଓହ୍ଲେଇ ଦେବା, ଗୋଟେ ପାତ୍ରକୁ କାଢ଼ିଦେବା।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଆଳୁ ଝୋଳ। ପୁରା ସହଜ ସରଳ ଉପାୟରେ ବନେଇଛି, ବିନା ପିଆଜ ରସୁଣ ବନେଇଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୋର ଏଇ ରେସିପିଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଯୋଗୁଁ ମୁଁ ଆପଣମାନଙ୍କ ପାଇଁ ଆଗକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି ପୁରା ସହଜ ସରଳ ଉପାୟରେ। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।